ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶିର ଅକ୍ଟୋବର 2021ଟି କିପରି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ସ୍ୱାସ୍ଥ୍ୟ, ପରିବାର, ଦାମ୍ପତ୍ୟ ଜୀବନ, ଶିକ୍ଷା ସବୁ କିପରି ରହିବ, ତାହା ସହ ଉପାୟ ମଧ୍ୟ ରହିଛି। ସବୁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ ଏବଂ ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ତ ଯେଉଁମାନେ ସିଂହ ରାଶି ହେଲେ, ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆପଣଙ୍କ କ୍ୟାରିୟର ଠାରୁ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ 17 ଅକ୍ଟୋବର ଯାଏଁ ସୂର୍ଯ୍ୟ ଧନର ଘରେ ରହିବେ। ଏହି 17 ଅକ୍ଟୋବର ଭିତରେ ଯେଉଁ କାମ କରିବେ, ସଫଳତା ହିଁ ସଫଳତା ପାଇବେ। ଆପଣଙ୍କ ଆଡ଼କୁ ହିଁ ମାନେ ସଫଳତା ଆସିବ। ରାହୁ ମଧ୍ୟ ଦଶମ ଘରେ ବିରାଜିତ ଅଛନ୍ତି। କାମରେ ଯାହା ସବୁ ବାଧାବିଘ୍ନ ଆସୁଥିଲା ଏଯାଏଁ, ରାହୁ ଏଠାରେ ଦୂର କରିବେ। ଆପଣଙ୍କର ସବୁ କାମ ବନିବ। ଏମିତି ବି ଯେଉଁ କାମ କଷ୍ଟକର ମାନେ ଥିଲା, ତାହା ମଧ୍ୟ ଆପଣଙ୍କୁ ସହଜରେ ହେବାକୁ ହେବ, ମାନେ ସେ କାମଟା ସହଜରେ ହେଇଯିବ। ଆପଣ ସେଇ କାମ କରିବେ ଯେଉଁଟାକି ଆପଣଙ୍କ ମନ ଛୁଇଁବ, ମନ ପସନ୍ଦର କାମ ସବୁ କରିଚାଲିବେ ଏବଂ ଆପଣ ବହୁତ ଆଗକୁ ବଢ଼ିବେ କ୍ୟାରିୟର ମାମଲାରେ। ରାହୁ ମଧ୍ୟ ଆପଣଙ୍କର ସାଥ ଦେବେ। ଏ ସମୟରେ ଆପଣଙ୍କର କାମ କରିବା, କାମ ହାସିଲ କରିବାରେ ମାହିର ରହିବେ। ଯଦି ଆପଣ ମାନେ ଦୋକାନ ରଖିଛନ୍ତି କିମ୍ବା କିଛି ଗୋଟେ ଏମିତି ବିଜନେସ୍ କରୁଛନ୍ତି, ଯେଉଁଟାକି ଆପଣଙ୍କୁ କେତେ ଜଣଙ୍କୁ ମାନେ କାମରେ ରଖି ତାଙ୍କଠାରୁ କାମ ହାସିଲ କରୁଛନ୍ତି, ତ ସେଇ କର୍ମଚାରୀଙ୍କ ମାନଙ୍କ ସହ ମଧ୍ୟ ଆପଣଙ୍କର ତାଲମେଲ ଠିକ୍ ରହିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ତ ସବୁଥିରେ ଆପଣ ମାହିର ରହିବେ। ସାଙ୍ଗସାଥିର ସହଯୋଗ ମିଳିବ, ତାଙ୍କ ମାଧ୍ୟମରେ ମଧ୍ୟ ଲାଭ ରହିଛି ସାଙ୍ଗସାଥି ମାଧ୍ୟମରେ। ମଙ୍ଗଳ ଯେବେ ସୂର୍ଯ୍ୟଙ୍କ ସହ ତୃତୀୟ ଘର ଆସି, ମାନେ ତୃତୀୟ ଘରକୁ ଆସି ଯେବେ ରହିବେ, ଆପଣଙ୍କର ସାହସ ବଢ଼ିବ। ଯେକୌଣସି ବି କାମ ମାନେ ଡର ଭୟ ନ କରି ସାହସର ସହ କରିଚାଲିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ପ୍ରମୋସନର ଯୋଗ ବନୁଛି, ଦରମା ମଧ୍ୟ ବଢ଼ିପାରେ। ସଫଳତା ପାଇବାର ନୂଆ ଇତିହାସ ଆପଣ ରଚେଇ ଦେବେ ଏହି ଅକ୍ଟୋବର ମାସରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତିଟା କିପରି ରହିଛି। ଦେଖନ୍ତୁ, ଆର୍ଥିକ କଥା କହିବାକୁ ଗଲେ ମିଶ୍ରିତ ଫଳଦାୟକ ରହିଛି। ବୁଧ ବକ୍ରି ହେଇକି ମାନେ ଦ୍ୱିତୀୟ ଘରେ ରହିବେ। 2 ଅକ୍ଟୋବରକୁ ଆସିଯିବେ ବୁଧ। ଟିକେ ଅଧିକ ଟେନସନ୍ ବଢ଼େଇବ। ଏଇ କାମଟା କରିବା କି ନାଇଁ ସେ କାମ କରିବା, ଏମିତି ପ୍ରକାର ମାନେ ମନରେ ଦ୍ୱନ୍ଦ୍ୱ ଦେଖାଯିବ। ନିଜଠାରୁ ବଡ଼ ଥିବା, ଅର୍ଥାତ୍ ନିଜ ସିନିୟରଙ୍କ ଅନୁସାରେ କାମ କରି ଚାଲନ୍ତୁ। ଧନ ଆସିବ। ବିଜନେସ୍ ମାନେ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଭାବି ଚିନ୍ତି ଟିକେ ମାନେ ଧନର ମାମଲାରେ ଆଗକୁ ବଢ଼ନ୍ତୁ। କାହା କଥାରେ ମାନେ ଭରସା କରିକିନା ଆଖି ବୁଜିକିନା କରନ୍ତୁ ନାହିଁ। ଯଦି ପଇସା ନେବା ଦେବା ମାମଲାରେ ନିଜେ ହିଁ ସାମିଲ ହୁଅନ୍ତୁ ଆଉ ନିଜ ଦାୟିତ୍ୱରେ ହିଁ କରନ୍ତୁ, ନହେଲେ ଠକାମିରେ ପଡ଼ିଯିବାର ସମ୍ଭାବନା ଅଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କଥା। ଏ ମାସ ହାଡ଼ଜନିତ ସମସ୍ୟା, ପେଟ ସମସ୍ୟା ଏସବୁ ଦେଖାଦେଇପାରେ। 22 ଅକ୍ଟୋବର ଯାଏଁ ମଙ୍ଗଳ ଧନର ଘରେ ରହିଛନ୍ତି। ଶୁକ୍ର ମଧ୍ୟ ଏଠାରେ ଆପଣଙ୍କୁ ଅସୁସ୍ଥ କରାଇବେ। ଯଦି ଆପଣଙ୍କୁ ଆଗରୁ ମଧୁମେହ ରୋଗ ଅଛି, ତ ଟିକେ ଜାଗୃତ ସହ ରୁହନ୍ତୁ। ଷଷ୍ଠ ଘରେ ଦେବଗୁରୁ ଶନି ଅଛନ୍ତି, ଦୁଇ ଗ୍ରହ ଏକ ସାଥିରେ, ତ ଷଷ୍ଠ ଘର ରୋଗ ସହ କନେକ୍ଟ ଥାଏ। ରୋଗ, ଋଣ, ଧାର କାର୍ଯ୍ୟ ଏସବୁ ସହ, ମାନେ ଶତ୍ରୁ ସହ, ଏସବୁ ସହ କନେକ୍ଟ ଥାଏ। ତେଣୁ ଦେବଗୁରୁ ବୃହସ୍ପତି ଏବଂ ଶନି ଏକ ସାଥିରେ ଷଷ୍ଠ ଘରେ ରହିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏତେ ଭଲ ନାହିଁ। ଯେମିତିକି ପେଟ ସମସ୍ୟା, ହାଡ଼ ପେନ୍, ମାନେ କିଛି ଗୋଟେ ଆଘାତ ହେବାର ସମସ୍ୟା ଏସବୁ ମାନେ ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଅଏଲି ଫୁଡ଼୍ ଆଭଏଡ଼ କରନ୍ତୁ ଏବଂ ପାଣି ସଫିସିଏଣ୍ଟ ପିଅନ୍ତୁ। ନିଜକୁ ଟିକେ ଆଟଲିଷ୍ଟ ଅଧା ଘଣ୍ଟା ହେଲେ ଟାଇମ୍ ଦିଅନ୍ତୁ, ୱାକ୍, ଏକ୍ସରସାଇଜ୍ ଏସବୁ କରନ୍ତୁ, ଯଦ୍ୱାରା ଆପଣ ଫିଟ୍ ରହିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କିନ୍ତୁ ଅକ୍ଟୋବର ମାସରେ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ ସ୍ୱାସ୍ଥ୍ୟକୁ ନେଇ। ଆସନ୍ତୁ ଆପଣଙ୍କ ଲଭ୍ ଲାଇଫଟା କିପରି ରହିବ ଜାଣିବା। ମାସର ଆରମ୍ଭଟା ଏତେ ଭଲ ନାହିଁ। ଯେବେ ସୂର୍ଯ୍ୟ ମଙ୍ଗଳ ଦୁଇ ଗ୍ରହ ଯଦି ରାଶି ପରିବର୍ତ୍ତନ କରିଯିବେ, ତ ରିଶ୍ତାରେ ଟିକେ ଟେନସନ୍ ଟିକେ କମ୍ ଦେଖିବାକୁ ଆପଣ ପାଇବେ। ଦୁଇ ଜଣଙ୍କ ଭିତରେ ଭରସା ବଢ଼ିବ, ପରସ୍ପର ଭିତରେ ବିଶ୍ୱାସ ବଢ଼ିବ। ସୂର୍ଯ୍ୟ 17 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ମଙ୍ଗଳ 22 ଅକ୍ଟୋବରକୁ।
ତ ତାପରେ ଯାଇକିନା ହିଁ ରିସ୍ତାରେ ମାନେ ଭରସା ବଢ଼ିବ, ପରସ୍ପର ଭିତରେ ବିଶ୍ୱାସ ବଢ଼ିବ, ପ୍ରଶଂସା ବଢ଼ିବ, ଦୁଇ ଜଣ ଦୁଇ ଜଣଙ୍କୁ ତାରିଫ କରି ରେସପେକ୍ଟ ମଧ୍ୟ ବଢ଼ିବ, ନିଜ ଫିଲିଙ୍ଗସକୁ ବୁଝିବେ, ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି ଆପଣ। ତ 22 ଅକ୍ଟୋବର ପରେ ହିଁ ସବୁକିଛି ଠିକ୍ ହେବ, କିନ୍ତୁ ତା ଆଗରୁ ବାଦ ବିବାଦ ଏସବୁ ଦେଖାଦେଇପାରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ବୈବାହିକ ଜୀବନଟା କିପରି ରହିଛି। ଦେଖନ୍ତୁ, ବୈବାହିକ କଥା କହିବାକୁ ଗଲେ ରିସ୍ତାରେ ମଧୁରତା ଅଛି, ଜୀବନସାଥୀ ପ୍ରତି ପ୍ରେମ ବଢ଼ିବ, ଟିକେ ଅଧିକ ଟେନସନ୍ ମଧ୍ୟ ରହିଛି। ନିଜ ଜୀବନସାଥୀର ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚ ମଧ୍ୟ ରହିଛି, କିନ୍ତୁ ପରସ୍ପର ଭିତରେ ପ୍ରେମ ମଧ୍ୟ ବଢ଼ିକି ରହିଛି। ତ ବୈବାହିକ ଜୀବନରେ ଏତେ କିଛି ପ୍ରଭାବ ନାହିଁ। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ପାରିବାରିକ ଜୀବନଟା କିପରି ରହିଛି। ଦେଖନ୍ତୁ, ପରିବାର କଥା କହିବାକୁ ଗଲେ ମିଶ୍ରିତ ଫଳଦାୟକ ରହିଛି, କାରଣ ଚତୁର୍ଥ ଘରେ କେତୁ ରହିଛନ୍ତି। ଘର ପରିବାରର ସୁଖ ଟିକେ କମିବ ହିଁ। ପରିବାର ଭିତରେ ଟିକେ ଅଧେ ଟେନସନ୍ ମଧ୍ୟ ରହିଛି। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଟେନସନ୍ ବଢ଼ିପାରେ, ହସ୍ପିଟାଲର ଚକ୍କର ମଧ୍ୟ କାଟିପାରନ୍ତି। ଭାଇ ଭଉଣୀର ସପୋର୍ଟ ପାଇବେ, କିନ୍ତୁ କେଉଁଠି ନା କେଉଁଠି ମାନେ ଛୋଟ ଛୋଟ କଥାରେ ମତଭେଦ ମଧ୍ୟ ଦେଖାଦେଇପାରେ ଭାଇ ଭଉଣୀଙ୍କ ସହ। ତେଣୁ ଆପଣ ଯାହା ବି କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ, ତାଙ୍କ ମନ ପସନ୍ଦର କାମ କରନ୍ତୁ, ତାଙ୍କୁ ମାନେ ପେନଫୁଲ୍ ହେଲା ଭଳିଆ, ଆଘାତ ହେଲା ଭଳିଆ କିଛି ଏମିତି କାମ କରିଦିଅନ୍ତୁ ନାହିଁ ଏବଂ ପରିବାର ଗୁରୁଜନଙ୍କ କଥା ମାନି ଚଳନ୍ତୁ, ଯଦ୍ୱାରା ଘରେ ସୁଖ ଶାନ୍ତି ସବୁକିଛି ଠିକ୍ ରହିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷା କଥା। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସ ବହୁତ ଭଲ ରହିଛି, କୌଣସି ପ୍ରକାର ଟେନସନ୍ ନାହିଁ। ସ୍କୁଲ କଲେଜ ଥିବା ଷ୍ଟୁଡେଣ୍ଟମାନଙ୍କୁ ଏହି ଅକ୍ଟୋବର ମାସଟା ବହୁତ ବଢ଼ିଆ ବଢ଼ିଆ ରହିଛି। ବିଦ୍ୟାରେ ବହୁତ ଆଗକୁ ଯିବେ, କ୍ୟାରିୟର ବନେଇବେ। ସରକାରୀ କାମ ଲାଗି ଯଦି ଚେଷ୍ଟା କରୁଛନ୍ତି ଜବ୍ ପାଇଁ, ତ 17 ଅକ୍ଟୋବର ପରେ କିଛି ଭଲ ଖବର ଆପଣ ଶୁଣିବାକୁ ପାଇବେ। 17 ଅକ୍ଟୋବର ପରେ ହିଁ ଚେଷ୍ଟା କରିବେ ତ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏବଂ ଯାହା ବି କରୁଛନ୍ତି ନିଜ ଉପରେ ବିଶ୍ୱାସ ରଖି କରନ୍ତୁ, ବିଜନେସ୍ ମାମଲାରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ମଧ୍ୟ ହେଉନା କାହିଁ। କିଛି ଯଦି ପ୍ରୋଜେକ୍ଟ ଯଦି ଆପଣଙ୍କ ହାତକୁ ଆସିଥାଏ ଚାକିରି କ୍ଷେତ୍ରରେ, ତ ସେଇ କାମଟାର ଦାୟିତ୍ୱ ନିଜେ ନିଅନ୍ତୁ, ଅନ୍ୟ କାହାକୁ ଦେଇଦିଅନ୍ତୁ ନାହିଁ ଏବଂ ନିଜ ଉପରେ ଯେତିକି ଭରସା ଅଛି ସେତିକି କାମ କରନ୍ତୁ। ମାନେ ଯେଉଁଥିରେ ଆପଣଙ୍କ ନଲେଜ ଅଛି ସେଇ କାମ କରନ୍ତୁ, ବହୁତ ଆଗକୁ ଯିବେ ଏବଂ ଅନ୍ୟ ଉପରେ ଟୋଟାଲି ଭରସା ରଖନ୍ତୁ ନାହିଁ। କ'ଣ କରିବେ ସିଂହ ରାଶି ବେଲେ କି ସବୁ କିଛି ଠିକ୍ ହେଇଯାଉ, ଏ ଅକ୍ଟୋବର ମାସରେ କୌଣସି ପ୍ରକାର ଅସୁବିଧା ନ ହଉ? ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଆରାଧ୍ୟ ପତି ହେଉଛନ୍ତି ସୂର୍ଯ୍ୟ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ଘରୁ ଯଦି ବାହାରୁଛନ୍ତି ତ ସୂର୍ଯ୍ୟଙ୍କୁ ପ୍ରଣାମ କରି ବାହାରନ୍ତୁ, ଯିବା ଜାଗାରେ କାମ ବନିବ, ଆପଣଙ୍କର ମାନ ସମ୍ମାନ ବଢ଼ିବ। ଏମିତି ବି ସିଂହ ରାଶି ବାଲାମାନଙ୍କର ଯେଉଁଠି ବି ସେମାନେ ଯାଆନ୍ତି ଲିଡ଼ର ହେଇକି ରହନ୍ତି ଏବଂ ମାନ ସମ୍ମାନ ପାଇଥାନ୍ତି ସମାଜରେ, ସାଙ୍ଗସାଥି ମଧ୍ୟ ରହିଥାନ୍ତି। ସିଂହ ରାଶି ବାଲାମାନଙ୍କର ସାଙ୍ଗସାଥି ଏମିତି ଥାନ୍ତି ଯେଉଁଟାକି ତାଙ୍କ ଏଇ କାମଟି କରିକି ପଳେଇ ଆସିବ ମାନେ ସାଙ୍ଗେ ସାଙ୍ଗେ କରି ବି ଦେଇଥାନ୍ତି। କିନ୍ତୁ କେତେଜଣ ଏମିତି ବି ଥାନ୍ତି, ତାଙ୍କ ମାନେ ପ୍ଲାନ୍ଟା ଜାଣିକି ବି ତାଙ୍କ ପ୍ଲାନ୍ରେ ପାଣି ଫେରେଇ ଦେଇଥାନ୍ତି। ତ କ'ଣ କରିବେ ନା, ଆପଣଙ୍କୁ ଏସବୁ କିଛି ଅସୁବିଧା ନ ହଉ, ସବୁ କିଛି ଠିକ୍ ହଉ, ତ ଆପଣଙ୍କୁ ଡେଲି ମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ହିଁ ପଡ଼ିବ ଏବଂ ସୂର୍ଯ୍ୟଙ୍କର ମନ୍ତ୍ର ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଏହି ମନ୍ତ୍ର ଜପ କରିବାକୁ ହିଁ ପଡ଼ିବ। ଏବଂ ଯେତେ ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି ଆଦିତ୍ୟ ହୃଦୟମ ସ୍ତୋତ୍ରମ ପାଠ କରନ୍ତୁ। ପ୍ରତ୍ୟେକ ସକାଳଟା ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କଲେ ଆପଣଙ୍କର ଯାହା ବି ଅଟକି ଯାଇଥିଲା କାମ ପୂରଣ ହେବ। ଜବ୍ ଯଦି ଏପର୍ଯ୍ୟନ୍ତ ଲାଗୁନାହିଁ, ଜବ୍ ମିଳିବ, ସରକାରୀ ଜବ୍ ମିଳିବାର ମଧ୍ୟ ଯୋଗ ବନୁଛି। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପଢ଼ନ୍ତୁ, ଯେଉଁଟାକି ଆପଣଙ୍କର ମାନେ ଯାହା ବି ଜୀବନରେ ବାଧାବିଘ୍ନ ଆସୁଥିବ ସବୁ କଟିଯିବ ଏବଂ ସବୁକିଛି ଠିକ୍ ହେଇଯିବ। ତ ଏହା ହିଁ ଥିଲା ସିଂହ ରାଶି ବେଲେ ଅକ୍ଟୋବର ମାସର ରାଶିଫଳ। ପୁଣି ଆଲୋଚନା କରିବା ଆପଣଙ୍କ ରାଶି ବିଷୟରେ ନୂଆ ଏକ ଟପିକରେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।